ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର, ଜମୁଛି ଦୋଳ ମେଲଣ। ସାହିକୁ ସାହି ବୁଲି ଭୋଗ ଖାଇବା ସହିତ ରଙ୍ଗବେରଙ୍ଗ ଅବିରରେ ହୋଲି ଖେଳୁଛନ୍ତି ଦୋଳଗୋବିନ୍ଦ। ଭକ୍ତ ଭଗବାନଙ୍କ ମିଳନ ହେବ। ଏ ଅବସରରେ ଅନେକ ସ୍ଥାନରେ ବାଡ଼ିଖେଳ ପରମ୍ପରା ମଧ୍ୟ ରହିଛି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦୋଳ ଉତ୍ସବ। ଏଥର କିନ୍ତୁ କରୋନା କଟକଣା ନଥିବାରୁ ଧୁମଧାମରେ ପାଳନ ହେଉଛି ଉତ୍ସବ।
ହଜାର ବର୍ଷର ସଂସ୍କୃତି, ଐତିହ୍ୟ, ପରମ୍ପରା, ଗୌରବକୁ ବହନ କରି ଦୋଳ ମେଲଣ ଗୋଟେ ଅଂଶ କଟକର ସଂସ୍କୃତି ଆଉ କଲଚର ସହିତ, ଏବଂ ଆର ପ୍ରଭାବ ଗୋଟେ ସବୁ ରାଜ୍ୟ ଏବଂ ବାହାରେ ମଧ୍ୟ ପଡ଼େ। କଟକ ଭଳିଆ କଲଚର ସଂସ୍କୃତି ପୀଠ ବିରଳ ପାଇବେ। ସବୁ ମାନେ 12 ବର୍ଷ, ମାନେ ମାସରେ 12 ପର୍ବ ଏଠି ଥାଏ।
ଏଇ ଯେଉଁ ପରମ୍ପରା, ଏ ପରମ୍ପରା ହେଉଛି 800 ବର୍ଷର ପରମ୍ପରା। ଇଏ ଅତି ପ୍ରାଚୀନ, ଅତି ପୁରାତନ ଏବଂ ଏହା ମଧ୍ୟରେ ରହିଛି ଧର୍ମ ରହିଛି, ସତ୍ୟ ରହିଛି, ଅହିଂସା ରହିଛି, ଅସ୍ତେୟ ରହିଛି, ଅପରିହାର୍ଯ୍ୟ ରହିଛି, ସେବା ରହିଛି ଏବଂ ଆଧ୍ୟାତ୍ମିକ ଚେତନା ରହିଛି।
ଏଠି ଯେଉଁ ଦୋଳ ମିଲନରୁ ସବୁ ହେଲା ପରେ ଗୋଟେ ଜାଗାରେ ଆସିକି ସବୁ ବିମାନ ରହନ୍ତି, ଆଉ ଏଇଠୁ ବଡ଼େଇ ସାହିକୁ ଯାଇକି ସମସ୍ତଙ୍କର ଯେଉଁ ପ୍ରଥାଟା ଅଛି ଏଇଟା ଚାଲିଛି। ଆଉ ଆଜି ଏଠି ଭଲ ଭାବରେ ଏଠି ଅନୁଷ୍ଠିତ ହେଇଛି, ଆଉ ଆମର ଆଶା ଅଛି ଯେ ଏମିତି ହିଁ ସବୁ ନିୟମ ମାନିକି ସବୁ ଭଲ ଭାବରେ।